ଦରମାଟା ମାନେ ପ୍ରତ୍ୟେକ ମାସ ଏମିତି ହୁଏ, ମାନେ ଏକ୍ସଟ୍ରା କଲେ ଦରମା ଆସେ, ନହେଲେ ନାହିଁ, ଏମିତି ହେଉଛି। କିନ୍ତୁ 10-15 ତାରିଖ ଭିତରେ ହେବା କଥା କହୁଥିଲେ ଅଫିସରୁ, କିନ୍ତୁ 10-15ରୁ ବି ହେଉନି।
ମାସକୁ ବଢ଼ା ଦରମା ଆସୁଛି ଆଉ।
ସେଥିପାଇଁ ଆଜି ଏମିତି ବସିଛେ। ଆଉ ଆମର ଯେତେ ପଇସା ପାଇବା କଥା ସେତିକି ତ ପାଉନି। ତ ଆମକୁ କହୁଛନ୍ତି ତୁମର ଏଟା ସେଟା କଟୁଛି, କିନ୍ତୁ ସେସବୁ କଟିବାର କିଛି ଆମେ ସ୍ଲିପ୍ ଫ୍ଲିପ୍ ପାଉନୁ, ଏମିତି ରହୁଛି।
ଆମ ଘର ବି ବହୁତ ଦୂରିଆ, ଆମେ ଭଡ଼ା କରିକି ଆସୁଛୁ।
ଠିକ୍ ଅଛି।
ଆଉ ଯେଉଁ ମେଡ଼ିକାଲରେ କାମ କରୁଛେ, ତ ବାହାରେ ତ ଆମେ କିଛି କାମ କରିପାରୁନୁ, କିନ୍ତୁ ଦୋକାନ ଫୋକାନ ଏଇଗାରେ ସେ ଚାରିଆଡ଼େ ଧାର ଫାର କରି ଚଳୁଛେ। କିନ୍ତୁ ସେମାନେ ଆମକୁ ଏଇନା ଧାର ଦେବାକୁ ବି ରାଜି ହେଉନାହାନ୍ତି। ତ ଆମେ କ'ଣ ଖାଇକିରି ଏଇଠି କାମ କରିବା?
ଆମ ଘର ବି ବହୁତ ଦୂରିଆ,
ଘର ବି ମାନେ ପିଲା ବି ଆମର ଦୂର ଦୂରରୁ ଆସିକି କାମ କରୁଛେ, ଗାଡ଼ି ଭଡ଼ା କରିକି ଆସିକିରି
ଆମେ ଭଡ଼ା କରି ଆସୁଛୁ, ଆମେ ଭଡ଼ା କରିକି ଆସୁଛୁ ସେଠି।
ଠିକ୍ ଅଛି, ଧନ୍ୟବାଦ।
କାମ କରୁ।
ଆଉ ମୁଁ ଆଜ୍ଞା ମାନେ ରାଇରଙ୍ଗପୁର ମେଡ଼ିକାଲରେ କାମ କରେ ଆଉ କାମ କରିକୁ ଆସୁଛି। କୁହନ୍ତୁ।
ଅସୁବିଧା କ'ଣ ହେଲା କୁହନ୍ତୁ।
ସାର୍, ଆମର ଯେଉଁ କମ୍ପାନୀ ସମୀର କମ୍ପାନୀ ପେମେଣ୍ଟ ଦେବା କଥା, ପେମେଣ୍ଟ ଦେଉନାହିଁ ଆଜ୍ଞା। ଆମେ ସେଇ ପାଇଁ ଆମେ କାମ ବନ୍ଦ କରୁଛୁ। ଆଉ ସାର୍ମାନଙ୍କୁ କହିଲା ପରେ ସାର୍ମାନେ କହୁଛନ୍ତି ଆମକୁ ଆଉ ମାସକୁ ମାସ ସାର୍ ପେମେଣ୍ଟ ଦେବା କଥା ଆମକୁ 5ରୁ 12 ତାରିଖ ଭିତରେ। ସେ ଆଜ୍ଞା ଆମକୁ 12 ତାରିଖ ଜାଗାରେ ବହୁତ ସମୟ ବଢ଼େଇ ଦେଲା। ଦୋକାନବାଲା ବି ଆମକୁ ପେମେଣ୍ଟ ଦେଉନାହିଁ, ମାନେ ଜିନିଷ।
ଏଟା କେତେ ଦିନ ଲାଗି ରହିଛି?
ସେଟା ସାର୍ ଆମେ କାମ କରୁଛୁ, ଖାଲି ଆଜି ନି ବନ୍ଦ କରୁଛୁ।
ହୁଁ।
ଆମକୁ ସାର୍ମାନଙ୍କୁ ଫୋନ୍ କନୁ, ସାର୍ମାନେ ବି କହିଲେ ଯେ କାମରେ ଆମର ମତଲବ ଅଛି, କାମ କର ଆଉ ତାପରେ ପେମେଣ୍ଟ ଦେବା ସନ୍ଧ୍ୟାବେଳେ। ସାର୍ ଆଜି 5 ଦିନ ହେଲା ସନ୍ଧ୍ୟା ସନ୍ଧ୍ୟା କହୁଛନ୍ତି, ସେଇପାଇଁ ବନ୍ଦ କରୁଛୁ ଆଜ୍ଞା।
ଆଚ୍ଛା, ଠିକ୍ ଅଛି।
ଆଉ ସାର୍ ଆମେ ଆଗରେ କହିଲା ବେଳେ କହିଲା ତୁମ ଯେଉଁ ପୁରୁଣା ଦରମାଟା ଆମେ ଛାଡ଼ିଦେବା। ଆମେ କହିଲୁ ସାର୍ ବଢ଼ା ଦରମା, ହଁ ବଢ଼ା ଦରମା ଛାଡ଼ିଦେବା, ଦିନେ ପରେ ଛାଡ଼ିଦେବା। ଆଉ ସାର୍ ଆଜି 5 ଦିନ ହେଲା ସାର୍, 5 ଦିନ ଆମ ବଢ଼ା ଦରମା ବି ଦେଉନି ସାର୍। ଆଉ ସାର୍ ଆମେ କେମିତି ଚଳିବା, କାହାକୁ କହିବା, କେହି ଶୁଣୁନାହିଁ।
ଠିକ୍, ହଉ, ଧନ୍ୟବାଦ।
କିଛି ଜମା ହେଉନାହିଁ। କି ପାଇଁ ପଇସା କୁଆଡ଼େ ଯାଉଛି, ଆମର କେତେ ଦରମା ଆମେ ଜାଣିପାରୁତେ ନାହିଁ। ସିଏ ସବୁ ମାସରେ ଦରମା କାଟିକି ଆମକୁ ଦେଉଛି।
ପିଏଫ୍ଟା କେତେ କଟା ହେଉଛି ଆମେ କିଛି ଜାଣିପାରୁନୁ।
PF କେତେ କାଟୁଛି, SI କେତେ ପଇସା କାଟୁଛି, ଆମେ ସେଇଟା ଜାଣିନୁ।
ଆଉ ମାସକୁ ମାସ ଦେବି।
ଆମର କିଛି ଡିପୋଜିଟ୍ ହେଉନାହିଁ। ଦରମା ମଧ୍ୟ ତ ଆମେ ଡେରିରେ ପାଉଛୁ, ଆଉ ଆମେ କେମିତି କିସ କହିପାରିବୁ କୁହନ୍ତୁ? ଆମ କଥା ତ କେହି ଶୁଣତେ ନାହିଁ, ନା CDM, ନା ମ୍ୟାନେଜର, ନା ଆମର ସୁମିତ ଏଜେନ୍ସି। ଆମର ସୁମିତ ଏଜେନ୍ସିକୁ ହଟାଯାଉ,
ଏତେ ବର୍ଷ ହେଲାନି PF କଟା ହେଉଛି, କିନ୍ତୁ PF ଜମା ହେଉନି।
ସୁମିତ ଏଜେନ୍ସିକୁ ଆମର ହଟୁ, ଆମେ ଚାହୁଁଛୁ ସେଇଟା।
ସେ ବହୁତ ହଇରାଣ କରୁଛି।
ସେ ଆସିଲା ପାଖରୁ ଆମର ଯେଉଁ ଏଇଭଳିଆ ସବୁ ଅସୁବିଧା ଚାଲିଛି।
ପିଏଫ୍ଟା ପାଇଁ ବହୁତ ହଇରାଣ। ଏପଟୁ
ଆମେ କିସ ଖାଇବୁ, କେମିତି କାମ କରିବୁ?
ନାଇଁ ରହିବେ ନା
ହସ୍ପିଟାଲ ତ ଆଜ୍ଞା ସଫା କରିବା ପାଇଁ ଆମେ ତ କିଛି ଅବହେଳା କରିନି। କେଉଁଠି କେଉଁଠି ଭୁଲ ହେଲା କି ହେଲା ଆମକୁ କହିଲେ ସିନା ଆମେ ଜାଣିବୁ ଯେ ହଁ ସେଇଠି ତୁମେ କାମ କରିନି, ଏଇଠି କାମ କରିନି, ତୁମର ଏମିତି ଅସୁବିଧା, ସେଇଥିପାଇଁ ଆମେ ତୁମକୁ ଦରମା ତୁମର ଅଟକେଇ ଦେଇଛୁ ବୋଲି। ଆମେ ତ ସେଇଟା କିଛି ଜାଣିପାରତେ ନାହିଁ। ମାସ ପୁରି 14 ତାରିଖ ପର୍ଯ୍ୟନ୍ତ ଆମେ ଜଗେ। ଆଜି କେତେ ତାରିଖ ହେଲାନି ଆଜ୍ଞା? ଆମେ ତ 10 ତାରିଖ, ଆମର ତ ସବୁ ଏଗ୍ରିମେଣ୍ଟ ହେଇଥିଲା 7 ତାରିଖ ଦରମା ଦେବ ବୋଲି।
ହଉ,
ଏଗ୍ରିମେଣ୍ଟ ପେପର ଆମର 7 ତାରିଖରେ ଦରମା ଦେବି ବୋଲି ସେ ଯେତେବେଳେ ନୂଆ ଏଜେନ୍ସି ନେଲା ସେ ନେଇଥିଲା। ଆଉ 7ରୁ 15ରୁ ଆଜି ହେଲାନି 18 19, ତାହେଲେ ଆମେ ଚଳିବୁ କେମିତି, ଖାଇବୁ କିସ?
ଠିକ୍।